अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାନ ଭଉଣୀ ତୋର ସ୍କୁଲ ଯାଉଛି, ଆଉ ତାପରେ ପୁଣି ଘର ଦ୍ୱାର ପିଲା ଛୁଆ ନଥିବା ତୋର ସେ ଶାନ୍ତି ମାଉସୀ, ସିଏ ବି ତା ପାଖରେ ପଡ଼ିକି ରହିଛି। ଏତେ ଲୋକଙ୍କ ପେଟ ସେ ବିଚାରୀଟା ପୋଷୁଛି। ଯଦି ହୋଟେଲ ବନ୍ଦ ହେଇଯାଏ ତାହେଲେ ଏସବୁ ଦାୟିତ୍ୱ ସେ କେମିତି ତୁଲେଇ ପାରିବ? ସେଥିପାଇଁ ଏସବୁ କଥାରେ ବେଟର ହବ ତୁ ମୁଣ୍ଡ ପୁରା। ଗୀତା ଯୋଉଟା କରିବାକୁ ଚାହୁଁଛି ତାକୁ କରିବାକୁ ଦେ, ସେ ଠିକ ଡିସିସନ ନଉଛି। ଗୀତା, ୱାସରୁମ୍ ଗୁଡାକ ସବୁ ସେଇପଟେ ଯା, ସଫା କରିଦେ, ଯା।
ରହ ମା। ନିଅନ୍ତୁ, ୟାକୁ ରଖ। ୟାକୁ ବିକି ଆପଣ ଆପଣଙ୍କ ସୁଧ ଅସୁଲ କରିବେ। କିନ୍ତୁ ମୋ ମା ସେମିତି କିଛି ବି କରିବନି ଯାହା ଆପଣ କହୁଛନ୍ତି।
ନା ପ୍ରିୟା, ତୁ ଇଏ କ'ଣ କରୁଛୁ? ମଙ୍ଗଳସୂତ୍ର ହଉଛି ଗୋଟେ ସଧବା ସ୍ତ୍ରୀର ପରିଚୟ, ତା ବାହାଘର ପବିତ୍ର ସନ୍ତକ। ତୁ ତାକୁ ନା ନା, ସେଇଟା ଭୁଲ, ତୁ ଭୁଲ କରୁଛୁ।
ନାଇଁ, ଏ ମଙ୍ଗଳସୂତ୍ର ତ କଳା ମୋତିରେ ଗୁନ୍ଥା ହେଇଥିବା ସୂତା ଖଣ୍ଡେ। ଇଏ ଥାଇ ବି ଯଦି ସ୍ୱାମୀଙ୍କ ଭଲ ପାଇବା ନଥାଏ ତାହେଲେ ୟାର କିଛି ବି ମୂଲ୍ୟ ନାହିଁ। ବିଷ୍ଣୁ ମତେ ମୋ ସ୍ୱପ୍ନ ଫେରେଇ ଦେଇ ତାଙ୍କ ଭଲ ପାଇବାକୁ ପ୍ରମାଣ କରିଦେଇଛନ୍ତି। ଆଉ ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ଭଲ ପାଇବା ହିଁ ସବୁକିଛି। କିନ୍ତୁ ଇଏ ସେଇଟାକୁ ବରଦାସ୍ତ କରିପାରୁନାହାନ୍ତି, ସେଇଥିପାଇଁ ଏସବୁ ଡ୍ରାମା କରୁଛନ୍ତି। ତୁ ଜମା ଚିନ୍ତା କରନି, ଆଜି ଯଦି ବିଷ୍ଣୁ ଏଠି ଥାନ୍ତେ ତାହେଲେ ସିଏ ବି ଠିକ୍ ଏଇଆ କରିଥାନ୍ତେ ଯାହା ମୁଁ କରୁଛି।
ମୋ ଝିଅର ଏ ମଙ୍ଗଳସୂତ୍ର ଆପଣଙ୍କ ପାଖରେ ବନ୍ଧକ ରହିଲା। ମୁଁ କଥା ଦଉଛି, ମୁଁ ଆପଣଙ୍କର ସବୁ ଟଙ୍କା ସୁଧ ସହିତ ଦେଇ ଏ ମଙ୍ଗଳସୂତ୍ର ଆପଣଙ୍କଠୁ ମୁକୁଳେଇ ନେବି।
ଦାସ ବାବୁ, ବାହାର କର ୟାକୁ ଏଠୁ। ଏ ମା ଝିଅଙ୍କ ଫାଲତୁ ଡ୍ରାମା ଦେଖିବା ପାଇଁ ମୋ ପାଖେ ସମୟ ନାହିଁ, ବହୁତ କାମ ଅଛି ମୋର। ବାହାର କର ୟାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।